ଆଜି ଅଗଷ୍ଟ ମାସ 10 ତାରିଖ, କିଛି ଇମ୍ପୋର୍ଟାଣ୍ଟ ଖବର ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଖବର ଆରମ୍ଭ କରିବା କାଳିଆ ଯୋଜନାରୁ। ତ କାଳିଆ ଟଙ୍କା ଫେରସ୍ତ ନିଷ୍ପତ୍ତି ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନେଇ ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କୋଭିଡ ଏବଂ ଖରିଫ ଚାଷ ପାଇଁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ସ୍ଥିତି ସୁଧୁରିଲା ପରେ ପୁଣି ଥରେ ଟଙ୍କା ଆଦାୟ କରାଯିବାର ସୂଚନା ମଧ୍ୟ ରହିଛି। କାଲିଠୁ ଜିଲ୍ଲାରେ ପ୍ରବଳ ବର୍ଷା, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲେ ଭୁବନେଶ୍ୱର ପାଣିପାଗ ସୂତ୍ରାଳୟ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବ ଅନୁମାନ। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ ଏବଂ ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ତେବେ ଅଗଷ୍ଟ 10ରୁ 11 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇପାରେ। ତ ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଏବଂ ବଲାଙ୍ଗୀର ସମେତ ରହିଛି। ସେହିପରି ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ନୂଆପଡ଼ା ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପଟେ ଡେଭିଡସନ୍ ବାଇକ୍ କିଣିବା ପାଇଁ ଯଦି ଚାହୁଁଛନ୍ତି, 65,000 ଟଙ୍କା ଶସ୍ତା ହେଇଛି ଏହି ବାଇକ୍ର ମୂଲ୍ୟ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ବାଇକ୍ ଚଳାଇବାକୁ କିଏ ବା ପସନ୍ଦ ନ କରେ? ଯଦି ଆପଣଙ୍କର ଏହି ପସନ୍ଦ ବାଇକ୍, ଯେଉଁଟାକି ହାର୍ଲି ଡେଭିଡସନ୍, ଏହାକୁ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ହାର୍ଲି ଡେଭିଡସନ୍ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 65,000 ଟଙ୍କା ଶସ୍ତା ହେଇଛି ଏହି ବାଇକ୍ ଉପରେ। ତ ବାଇକ୍ ଚଳାଇବା ପାଇଁ ବହୁତ ସାରା ଲୋକଙ୍କର ମଧ୍ୟ ପସନ୍ଦ ଥାଏ। ଯଦି ଆପଣଙ୍କର ଏହି ବାଇକ୍ ପସନ୍ଦ ଆଉ ଆପଣ ଏହାକୁ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆମେରିକାନ ଫ୍ଲାଗସିପ୍ସ ମୋଟରସାଇକେଲ ନିର୍ମାଣ କରୁଥିବା ହାର୍ଲି ଡେଭିଡସନ୍ ବାଇକ୍, ଯେଉଁଟାକି ଷ୍ଟ୍ରେଟ୍ 750 ସିସି ବାଇକ୍କୁ ବହୁତ ଶସ୍ତାରେ ମଧ୍ୟ ଆପଣମାନେ କିଣିପାରିବେ। ଏହି ବାଇକ୍ର ମୂଲ୍ୟ ବଜାରରେ 4,69,000 ରହିଥିବା ବେଳେ ଯେଉଁ କମ୍ପାନୀ ଏହି ବାଇକ୍କୁ 65,000 ଟଙ୍କାରେ ରିହାତିରେ ମଧ୍ୟ ଦେଉଛି। ଯଦି ଏହି ବାଇକ୍ରେ ଆପଣ 749 ସିସିର କୋଲ୍ଡ କୁଲ୍ଡ ଏବଂ ରିଜଲଭେସନ୍ XV twin engine ରହିଛି, ଯାହାର 3750 RPM ଏବଂ 60 NM POK torque generator. Matric ପରୀକ୍ଷାରେ ବଡ଼ ଭୁଲ। ତ ପ୍ରଥମେ ମିଳିଥିଲା 2 ମାର୍କ, ଯେତେବେଳେ ଖାତା ପୁନଃ ଚେକିଂ ହେଲା, ସେତେବେଳେ 100ରୁ 100 ମାର୍କ ମିଳିଥିଲା। ପରୀକ୍ଷାରେ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀମାନେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବା ଏକ ସାଧାରଣ କଥା ଏବଂ ରିମାର୍କିଂ ପରେ 50ରୁ 10 ମାର୍କ ମଧ୍ୟ ବଢ଼ିଥାଏ। କିନ୍ତୁ ହରିୟାଣାର ପୁନଃ ମୂଲ୍ୟାୟନ ପରେ ଜଣେ ଛାତ୍ରୀଙ୍କର ମାର୍କ 2ରୁ ବଢ଼ିଯାଇ ସିଧା 100 ହୋଇଛି। ଝିଅଟିର ରିମାର୍କିଂ ରେଜଲ୍ଟ ଆସିବା ପରେ ବୋର୍ଡର ଦାୟିତ୍ୱହୀନତା ସାମ୍ନାକୁ ମଧ୍ୟ ଆସିଛି। ରିପୋର୍ଟ ମୁତାବକ, ହରିୟାଣାର ବୋର୍ଡ ଅଫ୍ ସ୍କୁଲ ଏଜୁକେସନ୍ ଅଧୀନରେ ଦିବ୍ୟାଙ୍ଗ ଛାତ୍ରୀ ସୁପ୍ରିୟା ଚଳିତ ବର୍ଷ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ଦେଇ ରେଜଲ୍ଟ ବାହାରିବା ବେଳକୁ ସୁପ୍ରିୟାଙ୍କର ଅନ୍ୟ ସବୁ ବିଷୟରେ 90% ରହିଥିବା ବେଳେ ଗଣିତରେ ଥିଲା ମାତ୍ର 2 ମାର୍କ। ଏହା ଦେଖିବା ପରେ ସୁପ୍ରିୟା ପୁଣି ଥରେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିଲେ। ଏଥିପାଇଁ 5000 ଟଙ୍କା ବି ଖର୍ଚ୍ଚ କରିଥିଲେ। ତେବେ ଫଳାଫଳ ଆସିବା ପରେ ସୁପ୍ରିୟାଙ୍କର ଗଣିତରେ 2 ନୁହଁ, ବରଂ 100ରୁ 100 ରହିଥିଲା ବୋଲି ସୂଚନା ମିଳିଛି। ତେବେ ଏନେଇ ବୋର୍ଡ କର୍ତ୍ତୃପକ୍ଷ କହି ତେବେ ଏହା ବୋର୍ଡ କର୍ତ୍ତୃପକ୍ଷଙ୍କର ଭୁଲ ବୋଲି ଜଣାପଡ଼ିଛି। ସେପଟେ ପାକିସ୍ତାନର ସ୍ଥିତି ବହୁତ ଅସମ୍ଭାଳ। ସାଉଦି ଆରବ ପାକିସ୍ତାନକୁ ତାର ଔକାତ ଦେଖାଇଲା। ଉଧାରରେ ତେଲ ଯୋଗାଣ ମଧ୍ୟ ବନ୍ଦ କରିଛି ସାଉଦି ଆରବ। ସମଗ୍ର ବିଶ୍ୱରେ ପାକିସ୍ତାନ ହେଉଛି ଏକମାତ୍ର ଦେଶ, ଯିଏ ଏହାର ଅଞ୍ଚଳ ବାହାରେ ଅନ୍ୟ ଦେଶର ସରକାରଙ୍କୁ ମଧ୍ୟ ଧମକ ଦେବା ବନ୍ଦ କରେ ନାହିଁ, ଯଦିଓ ଏହାର ଫଳାଫଳ ଭାବରେ କେବଳ ଯନ୍ତ୍ରଣା ଭୋଗିବାକୁ ମଧ୍ୟ ପଡ଼ିବ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ସାଉଦି ଆରବକୁ ଧମକ ଦେବା ପାକିସ୍ତାନକୁ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛି। ସାଉଦି ଆରବ ବର୍ତ୍ତମାନ ପାକିସ୍ତାନକୁ ତେଲ ଉଧାରରେ ଦେବା ମଧ୍ୟ ବନ୍ଦ କରିଛି। ତେବେ ପାକିସ୍ତାନ ଖବରକାଗଜ ଦି ଏକ୍ସପ୍ରେସ୍ ଟ୍ରିବ୍ୟୁନାଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ସାଉଦି ଆରବ ପାକିସ୍ତାନକୁ ଚଳିତ ବର୍ଷ ମେ ମାସରୁ ଅଶୋଧିତ ତୈଳ ଦେଇନାହିଁ। ବର୍ତ୍ତମାନ ସାଉଦି ଆରବ ପାକିସ୍ତାନର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଚୁକ୍ତିମାନଙ୍କୁ ନବୀକରଣ କରିବା ପାଇଁ ମଧ୍ୟ ମନ ବଢ଼େଇଛି ଏହି ଦେଶ କମ୍ପାନୀ। ତ ସାଉଦି ଆରବର ପାକିସ୍ତାନରେ ଉଧାରରେ ଅଶୋଧିତ ତୈଳ ଆଗରୁ ଆଣୁଥିଲା, କିନ୍ତୁ ବାସ୍ତବରେ ଏହାକୁ ଏବେ ସାଉଦି ଆରବ ମନା କରିଦେଇଛି। ଆର୍ଥିକ ଅଭାବରେ ଘେରି ରହିଥିବା ପାକିସ୍ତାନ ଦେବାଳିଆ ପରିସ୍ଥିତିକୁ ଏଡ଼ାଇବା ପାଇଁ 2018ରେ ସାଉଦି ଆରବକୁ $6.2 ବିଲିୟନ ଋଣ ନେଇଥିଲା। ଏହି ପ୍ୟାକେଜ ଅନୁଯାୟୀ ସାଉଦି ଆରବ ପାକିସ୍ତାନକୁ 3.2 ବିଲିୟନ ଡଲାରର ଅଶୋଧିତ ତୈଳ ସୁବିଧା ଆକାରରେ ଉଧାର ଦେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲା। ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ, ସାବଧାନ! ଚୀନରୁ ଆସିପାରେ ଅଜଣା ପାର୍ସଲ। ଜମିରେ ବୁଣିଲେ ବର୍ଷ ବର୍ଷ ଧରି ନଷ୍ଟ ହୋଇପାରେ ଫସଲ। ଆମେରିକା, ଜାପାନ ଓ କାନାଡାକୁ ପାର୍ସଲ ଆସିବା ପରେ ଏବେ ନଜର ରହିଛି ଭାରତ ଉପରେ। ତ କାହା ଘରକୁ ବି ଆସିପାରେ ଏହି ଅଜଣା ବିହନ ଭରା ପାର୍ସଲ। ଯଦି ଏହି ବିହନ ଆପଣ ନିଜ ଚାଷ ଜମିରେ ବିଞ୍ଚିବେ, ତାହେଲେ ବହୁ ବର୍ଷ ବର୍ଷ ଧରି ଆପଣଙ୍କ ବିଲରେ କିଛି ବି ଚାଷ ହେବନି। ଏନେଇ ସରକାର ସୂଚନା ମଧ୍ୟ ଦେଇଛନ୍ତି। ବର୍ଷ ବର୍ଷ ଯାଏ କୌଣସି ବି ଜମିରେ ଚାଷ ହେବ ନାହିଁ, ଏଭଳି ଏକ ଭୟ ଚାରିଆଡ଼େ ଗ୍ରାସିବାରେ ଲାଗିଛି। ଏନେଇ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ସରକାରଙ୍କୁ ସତର୍କ ମଧ୍ୟ କରାଇ ଦିଆଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆମେରିକା, କାନାଡା, ଲଣ୍ଡନ, ନ୍ୟୁଜିଲାଣ୍ଡ ଏବଂ ଜାପାନରେ କିଛି ୟୁରୋପୀୟ ଦେଶରେ ଏଭଳି ପାର୍ସଲ ପହଞ୍ଚୁଛି। ଗତ କିଛି ମାସ ମଧ୍ୟରେ ସାରା ବିଶ୍ୱରେ ଏମିତି ହଜାର ହଜାର ବିହନ ପ୍ୟାକେଟ୍ ଧରାଯାଇଛି, ଯେଉଁଟାକି କ୍ଷେତରେ ପଡ଼ିଲେ କ୍ଷେତକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ। ଆମେରିକାର କୃଷି ବିଭାଗ ଏହାକୁ ବ୍ରସିଂ ସ୍କାମ୍ ବୋଲି ଜଣେଇଛନ୍ତି। ଏହି ମଞ୍ଜି ଅସ୍ୱାଭାବିକ ଭାବେ ଫସଲରେ ରୋଗ ସୃଷ୍ଟି କରିବା ଆଶଙ୍କା ରହିଛି। ଏହା ପରିବେଶ ଏବଂ କୃଷି ପାଇଁ ଜାତୀୟ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ତେବେ ଏଭଳି କାମ ସେଇ ଠକ ଚୀନର ବୋଲି ସମସ୍ତେ ଅନୁମାନ କରୁଛନ୍ତି, କିନ୍ତୁ ଠୋସ୍ ସବୁତ ଏପର୍ଯ୍ୟନ୍ତ ଯାଏ ମିଳିନି। ଚୀନ ପକ୍ଷରୁ ଏଭଳି ବିହନ ସାରା ବିଶ୍ୱକୁ ପଠାଯାଉଛି ବୋଲି କେତେକ ଦେଶ ସନ୍ଦେହ କରୁଥିବା ବେଳେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଯଦି ଆପଣ ରେଲୱେ ଚାକିରି ପାଇଁ ଆବେଦନ କରୁଛନ୍ତି, ତାହେଲେ ସାବଧାନ, ଜାଲ ସଂସ୍ଥା କରିଛି ବିଜ୍ଞାପନ। ତ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ନିକଟରେ ରେଲୱେ ଚାକିରି ପାଇଁ ବାହାରିଥିବା ବିଜ୍ଞାପନ ଦେଖି ବହୁତ ସାରା ଲୋକ ମଧ୍ୟ ଆବେଦନ କରୁଛନ୍ତି। ହେଲେ ସାବଧାନ, କାରଣ ଏହି ସଂସ୍ଥା ଦ୍ୱାରା ରେଳ ବିଭାଗ କୌଣସି ବି ପଦବୀରେ ନିଯୁକ୍ତି ପାଇଁ କ୍ଷମତା ଦେଇନାହିଁ। ଏପରି ସ୍ପଷ୍ଟୀକରଣ ଦେଇଛନ୍ତି ରେଳ ବିଭାଗ। କୌଣସି ଗୁପ୍ତ ସଂସ୍ଥା, ହ୍ୟାକର ସଂସ୍ଥା ଏମିତି ବିଜ୍ଞାପନ ଦେଖାଇ ଆବେଦନ ଫିସ୍ ନାଁରେ ବହୁତ ସାରା ପଇସା ମଧ୍ୟ ହଡ଼ପ କରୁଛନ୍ତି। ଏନେଇ ରେଳ ବିଭାଗ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି। ତେବେ ରେଳ ବିଭାଗ ତରଫରୁ ଏମିତି କୌଣସି ବିଜ୍ଞପ୍ତି ଦର୍ଶାଯାଇ ନାହିଁ, ଯେଉଁଟାକି ଗତ 8 ତାରିଖରେ ଦେଶର ପ୍ରମୁଖ ସମ୍ବାଦଦାତା ଏକ ନିଯୁକ୍ତି ବିଜ୍ଞାପନରେ ମଧ୍ୟ ବାହାରିଥିଲା। ସେବେଠୁ ଜଣାପଡ଼ିଲା ଯେ ଏମିତି କିଛି ମାଫିଆ ମଧ୍ୟ ମାଚିଛନ୍ତି। ଏହି ବିଜ୍ଞାପନ ଆଡ଼ଭର୍ଟାଇଜମେଣ୍ଟ ଇନଫୋଟେକ୍ ସଂସ୍ଥା ଦ୍ୱାରା ବାହାର କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ରେଳ ବିଭାଗରେ 5255ଟି ଆଉଟ୍ ପୋଷ୍ଟିଂ ପଦବୀ ପାଇଁ ନିଯୁକ୍ତି ଫାଙ୍କା ଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ମୂଲ୍ୟ ରଖାଯାଏ 750 ଟଙ୍କା। ଫି ଦେଇ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଜଣାପଡ଼ିଛି ଏସବୁ ଫେକ୍। ତେବେ ଶେଷ ରହିଛି ଆଦିତ୍ୟ ମୃତ୍ୟୁ ମାମଲା। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାରେ ଓକିଲଙ୍କ ମତ, ଘଟଣାର ନାଟ୍ୟ ରୂପାନ୍ତର ଦ୍ୱାରା ତଦନ୍ତକୁ ମିଳିବ ଫାଇଦା। ଆଦିତ୍ୟଙ୍କ ମୃତ୍ୟୁ ଘଟଣା ଉପରୁ ଉଠିନି ପରଦା। ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ବି ସସ୍ପେନ୍ସନ ଘେରରେ ରହିଛି। ସେପଟେ କ୍ରାଇମ୍ ସିମୁଲେସନ ପ୍ରକ୍ରିୟା ଦ୍ୱାରା ଘଟଣା ଉପରୁ ପରଦା ଉଠାଇପାରେ ବୋଲି ପିପୁଲ ଫର ସେବାର ଓକିଲ ନିହାର ରଞ୍ଜନ ଓଝା କହିଛନ୍ତି। ଏକ୍ସପର୍ଟ ଟିମ୍କୁ ଘଟଣାସ୍ଥଳ ଡକାଯାଇ କ୍ରାଇମ୍ ସିମୁଲେସନ କରାଯାଇଥିଲା। ଆଦିତ୍ୟ ଟ୍ରେନ୍ ସାମ୍ନାରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଟ୍ରେନ୍ ଟ୍ରାକରେ ଫିଙ୍ଗି ଦିଆଯାଇଛି, କ୍ରାଇମ୍ ସିମୁଲେସନ ଦ୍ୱାରା ଏହା ଚିତ୍ର ସ୍ପଷ୍ଟ ହେଲା ପରେ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଲିଙ୍ଗରାଜ ଷ୍ଟେସନରେ ତଦନ୍ତକାରୀ ଟିମ୍ ଏକ ପ୍ରତିକାତ୍ମିକ ଚିତ୍ର ମଧ୍ୟ ଡେମୋ କରାଯାଇଛି, ଯେଉଁଟାକି ଆଦିତ୍ୟ ଦାସଙ୍କର ଏହି ବ୍ୟବଚ୍ଛେଦ ଲାଗି ଡାକ୍ତରଙ୍କ ସହ ରେଳବାଇ ବିଭାଗରୁ କିଛି ଅଭିଜ୍ଞ ଯନ୍ତ୍ରୀ ଲୋକଙ୍କ ସହିତ ଯାଞ୍ଚ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଘଟଣାଟି ଘଟିବା ଦିନ କ'ଣ ହୋଇଥାଇପାରେ, ତାକୁ ନେଇ ମଧ୍ୟ ସେଠାରେ ପ୍ରତିକାତ୍ମିକ ନାଟ୍ୟ ରୂପାନ୍ତର କରାଯିବ। ଏଥିରୁ କିଛି ଫାଇଦା ମିଳିପାରିବ ବୋଲି ସାଇବର ଏକ୍ସପର୍ଟ ଆଶା କରୁଛନ୍ତି।